ଭୟଙ୍କର ଭୂମିକମ୍ପରେ ଥରିଲା ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡର। ପେରୁ ଏବଂ ଇକ୍ୱେଡରରେ ଭୂକମ୍ପର ତୀବ୍ର ଝଟକା। ରେକ୍ଟର ସ୍କେଲରେ ତୀବ୍ରତା ରହିଛି 6.7। ଗୁୟାସ ଉପକୂଳରେ ଭୂକମ୍ପର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ 80 କିଲୋମିଟର ଦୂର ଗୁଆୟାକ୍ୱିଲ ସହରରେ ରହିଛି। ଭୂମିକମ୍ପରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧୂଳିସାତ ହୋଇଯାଇଛି ଅନେକ ଘର। ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅନେକ ଲୋକ ଭଗ୍ନାବଶେଷ ତଳେ ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ସାର୍, ଗୋଟେ ପରେ ଗୋଟେ ଭୂକମ୍ପ ଏବେ ଇକ୍ୱେଡରରେ ଏବଂ ତାର ତୀବ୍ରତା 6.7?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ଭୂମିକମ୍ପ ହେଇଛି, ଯାହାର ତୀବ୍ରତା 6.7, 6.7 କୁହାଯାଉଛି ଏବଂ ୟୁନାଇଟେଡ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ତା ରିପୋର୍ଟ ଅନୁସାରେ ଏଟା 6.8 ମ୍ୟାଗ୍ନିଚ୍ୟୁଡ ରହିଛି, ଯୋଉଟା କି 80 କିଲୋମିଟର ସାଉଥ ଗୁଆୟାକ୍ୱିଲରେ, ଇକ୍ୱେଟରର ଯୋଉ ସେକେଣ୍ଡ ଲାର୍ଜେଷ୍ଟ ସିଟି, ସେଇଠି ଅନୁଷ୍ଠିତ, ସେଇଠି ହିଁ ତାର ସେଣ୍ଟର ହେଇଛି। ଏବଂ ଆମେ ଯଦି ପୂର୍ବ କଥାକୁ ବିଚାର କରିବା, 2016ରେ ମଧ୍ୟ ଇକ୍ୱେଟରରେ ଗୋଟେ ବିରାଟ ଆର୍ଥକ୍ୱେକ୍ ହେଇଥିଲା, ଯୋଉଟା କି ପାଖାପାଖି 600ରୁ ଅଧିକ ଲୋକ ମୃତାହତ ହେଇଥିଲେ। ଏବଂ ଏହାର ମୁଖ୍ୟତଃ କାରଣ ହଉଛି ଇକ୍ୱେଟର ବା ପେରୁ ଏସବୁ ଅଞ୍ଚଳ ଏମିତି ସ୍ଥାନରେ ଅଛି ଯୋଉଟା କି ଗୋଟେ ବାଉଣ୍ଡ୍ରି, ଯୋଉଟା କି plate boundary of the oceanic Nazca plate ଏବଂ କଣ୍ଟିନେଣ୍ଟାଲ ସାଉଥ ଆମେରିକା ପ୍ଲେଟ୍ ପାଖରେ ଅଛନ୍ତି। ଏବଂ ନାଜକା ପ୍ଲେଟ୍ ଯେତେବେଳେ ଦୁଇଟା ପ୍ଲେଟ୍ ଭିତରେ ଯେତେବେଳେ କନଭର୍ଜେଣ୍ଟ ହଉଛି ବା ଧକ୍କା ହଉଛି, ସେତେବେଳେ ନାଜକା ପ୍ଲେଟ୍ ସବଡକ୍ସନ ହେଇଯାଉଛି। ତେଣୁ ଯୋଉଥିପାଇଁ ଏଗୁଟା ଗୋଟେ ହାଇ ରିସ୍କ ଜୋନ୍, ଯୋଉଟା କି ରିସ୍କ ଫର ଦ ଆର୍ଥକ୍ୱେକ୍ ବହୁତ ଏଠି ରହିଛି ଇକ୍ୱେଟରରେ। ଆମେ ଯଦି ବିଚାରକୁ ନବା, ସମୁଦାୟ ପୃଥିବୀକୁ ଆମେ ମେଜର ଛଅଟା ପ୍ଲେଟକୁ ବିଭକ୍ତ କରିପାରିବା, ଯେମିତି ଆପଣଙ୍କର Eurasian plate, North American plate, South American plate, African plate, Indo Australian plate ଏବଂ ଗୋଟିଏ ହଉଛି ପ୍ୟାସିଫିକ ପ୍ଲେଟ୍। ୟାରି ଭିତରେ ଇକ୍ୱେଟର ହଉଛି ଆପଣଙ୍କର ଯୋଉ Nazca plate, boundary of the Nazca plate ଆଉ କଣ୍ଟିନେଣ୍ଟାଲ ସାଉଥ ଆମେରିକାନ ପ୍ଲେଟ୍ ପାଖରେ ଅଛି। ତେଣୁ ଏଇ ଯୋଉ ପ୍ଲେଟର ମୁଭମେଣ୍ଟ ପାଇଁ ଏଇଟା ଗୋଟେ ଭାରି ରିସ୍କ ଜୋନ୍ ରେ ରହୁଛି, ଯୋଉଥିପାଇଁ ଏଇ ଯୋଉ ଆର୍ଥକ୍ୱେକଟି ହେଇଛି, ଯାହାର ମୃତାହତ ବର୍ତ୍ତମାନ 14ରେ ପହଞ୍ଚି ଏବଂ ଆମେ ସଠିକ ବିବରଣୀ ମଧ୍ୟ ଆଉ କିଛି ସମୟ ପରେ ଆମକୁ ମିଳିଯିବ ପ୍ରକୃତରେ ମୃତାହତଙ୍କ ସଂଖ୍ୟା କେତେ।
ବର୍ତ୍ତମାନ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଆହୁରି କ୍ଷୟକ୍ଷତି ହୋଇଥାଇପାରେ ଆମେ କହିପାରିବା, ଯେତିକି ମ୍ୟାଗ୍ନିଚ୍ୟୁଡ ରହିଛି। ଆପଣ 6.8 ମ୍ୟାଗ୍ନିଚ୍ୟୁଡ କଥା କହୁଛନ୍ତି, ଆହୁରି ମୃତାହତ ହୋଇଥାଇ ପାରନ୍ତି?
ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ 2016ରେ, ସେତେବେଳେ ଅବଶ୍ୟ ଏଇ ମ୍ୟାଗ୍ନିଚ୍ୟୁଡଟା ଅଧିକା ଥିଲା, 7.8 ଥିଲା। ବର୍ତ୍ତମାନ 6.7 ବା 6.8 ଯୋଉ ଭ୍ୟୁଜ ଆସୁଛି, ଆ ଭିତରେ ବହୁତ ମୃତାହତ ହବାର ସମ୍ଭାବନା ରହିଛି। କାରଣ ଇଏ ଗୋଟେ ଦେଖନ୍ତୁ, ଇଏ ହଉଛି ସେକେଣ୍ଡ ଲାର୍ଜେଷ୍ଟ ସିଟି ଇକ୍ୱେଟରର, ଯୋଉ ଗୁଆୟାକିଲ କହିଲି ଆପଣଙ୍କୁ। ତେଣୁ ପାଖାପାଖି ଏଠାରେ 3 ମିଲିୟନ ଲୋକ ବସବାସ କରନ୍ତି। ତେଣୁ କେତେ ମୃତାହତ ହେଇଛି, ଆଉ କିଛି ସମୟ ପରେ ଆମେ ସଠିକ ତାର ବିବରଣୀ ମିଳିଯିବ।
ସେକେଣ୍ଡ ଲାର୍ଜେଷ୍ଟ ସହର ଯେମିତି ଆପଣ କହୁଛନ୍ତି ଏବଂ ସେଠାରେ ଯେତେବେଳେ ଭୂକମ୍ପ ହୋଇଛି, ନିହାତି ଭାବରେ କ୍ଷୟକ୍ଷତି ଅଧିକ ହୋଇଥାଇପାରେ, ମୃତାହତ ସଂଖ୍ୟା ମଧ୍ୟ ଅଧିକ ପରବର୍ତ୍ତୀ ସମୟରେ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।